ପ୍ରାର୍ଥୀ ତାଲିକା ବାହାରିବା ପରେ ଏବେ ଜୋର ଧରିଛି ପ୍ରଚାର। ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିଜ ସମର୍ଥକଙ୍କ ସହ ସହରର ଆଖପାଖ ଅଞ୍ଚଳରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ବିଜୁ ଜନତା ଦଳ ଗୋଟେ ସାଂଗଠନିକ ଦଳ। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏଇ ଇଲେକ୍ସନକୁ ଆଖି ଆଗରେ ରଖି ସାଂଗଠନିକ ଦୃଷ୍ଟିରୁ ଯାହା ଯାହା ଦରକାର ସେ ପଦକ୍ଷେପ ସବୁ ନେଇଥିଲେ। ଆଜିକା ଡେଟ୍ରେ ଆଜି ସ୍ଥିତି ଯେଉଁ ଅଛି, ଆମ ପାଇଁ ବହୁତ ସହଜ ସ୍ଥିତି ଅଛି। ସବୁ ଜାଗାରେ କର୍ମକର୍ତ୍ତାମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପାରାଲାଲି ସବୁଆଡ଼େ କାମ ଚାଲିଛି। ଆଜି ଆମେ ଟାଉନ ମ୍ୟୁନିସିପାଲିଟି ଏରିଆରେ କ୍ୟାମ୍ପେନିଂ ଆରମ୍ଭ କଲୁ। ବାବା ବାଣେଶ୍ୱରଙ୍କ ପାଖରୁ ଆଶୀର୍ବାଦ ନେଇ 1 ନମ୍ବର ୱାର୍ଡରେ ଆରମ୍ଭ କଲୁ। ବର୍ତ୍ତମାନ 2 ନମ୍ବର ୱାର୍ଡରେ ଅଛୁ। ଆମେ କ୍ୟାମ୍ପେନିଂ କରିବୁ ଏବଂ ମାରାଥନ କ୍ୟାମ୍ପେନିଂ ହେବ।
ଅଳ୍ପ 30-40 ଜଣ ଲୋକଙ୍କୁ ନେଇକି କ୍ୟାଣ୍ଡିଡେଟଙ୍କ ସାଙ୍ଗରେ ଯାଇକି ଘର ଘରେ ଯେଉଁ ମାନେ ପ୍ରଚାର କରୁଛନ୍ତି। ଆଉ ବିଶେଷ କୋଭିଡ ନିୟମକୁ ତ ଆଖି ଆଗରେ ରଖାହେଇଛି, ସମସ୍ତେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛେ।
ଆମର ଗୋଟିଏ ମୁଖ୍ୟ କଥା ହେଉଛି, ଆମେ ନବୀନ ପଟ୍ଟନାୟକଙ୍କର ଯେ ସୁଶାସନ ଆଉ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଇଟା ନେଇକି ସେଇ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି। ଆଉ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ମୌଳିକ ତାଙ୍କ ସୁବିଧା ଦେବା ପାଇଁ ସେୟା ବୁଝୁଛନ୍ତି।
ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିବାକୁ ବାଲେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ଷ୍ଟାର କ୍ୟାମ୍ପେନର ସମୀର ମହାନ୍ତି। ଗୋଳାପୋଖରୀ ଛକରୁ ଏକ ପଦଯାତ୍ରା ମାଧ୍ୟମରେ ରାଜ୍ୟ ସଭାପତି ସମୀର ମହାନ୍ତି ସିନେମା ଛକ ପର୍ଯ୍ୟନ୍ତ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ବିଜେପି ରାଜ୍ୟ ସଭାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଭାରତୀୟ ଜନତା ପାର୍ଟି ପାଖରୁ ଆଜି ହେଭିୱେଟ୍ ତଥା ରାଜ୍ୟ ସଭାପତି ଷ୍ଟାର କ୍ୟାମ୍ପେନର ସମୀର ମହାନ୍ତି ଓହ୍ଲାଇଛନ୍ତି ନିର୍ବାଚନ ପ୍ରଚାରରେ। ଆଉ ଆପଣ ଦେଖିପାରୁଥିବେ, ଶୋଭାଯାତ୍ରା ମାଧ୍ୟମରେ ଆଜି ପ୍ରଚାର କରାଯାଉଛି ବିଜେପି ପକ୍ଷରୁ। ବିଜେପି ପ୍ରାର୍ଥୀ ଯେଉଁ ମାନସ ଦତ୍ତ ରହିଛନ୍ତି, ତାଙ୍କୁ ବିଜୟୀ କରିବା ପାଇଁ ଆଜି ରାଜ୍ୟ ସଭାପତି ନିଜେ ଆସିଛନ୍ତି। ବର୍ତ୍ତମାନ ବିଜେପିର କ'ଣ ରଣନୀତି ରହିଛି, କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଜି ବିଜେପି ଯାଉଛି ଲୋକଙ୍କ ପାଖକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ସମ୍ପର୍କରେ ସଚେତନ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ମୁଖ୍ୟ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ବାଲେଶ୍ୱର ସହରବାସୀ 2019 ସାଧାରଣ ନିର୍ବାଚନରେ ଏଠି ମଦନ ମୋହନ ଦତ୍ତଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଲା, ଉପନିର୍ବାଚନ ହେଉଛି। ନିର୍ବାଚନ ଏଠି ଯେଉଁ ହେଉଛି, ବିଜୁ ଜନତା ଦଳ ତା ପତିଆରା ପାଇଁ ନିର୍ବାଚନ ଲଢୁଛି। ତାର ଏଠି ହାରିଲେ ଯେ ସରକାର ଭାଙ୍ଗିଯିବ ସେଭଳି ନୁହେଁ। ନିଜ ପତିଆରାକୁ ଜାହିର କରି ନିଜେ ଏଠି ପୁଳା ପୁଳା ମନ୍ତ୍ରୀ ଏବଂ ପ୍ରଶାସନକୁ କରାୟତ୍ତ କରିକି ନିର୍ବାଚନ ଆମେ ଜିତିବା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଲୋକ 5 ବର୍ଷ ପାଇଁ ଭୋଟ ଦେଇଥିଲେ, ଏ ନିର୍ବାଚନ ହେଉଛି। ଆମେ ସଚେତନ ଅଛୁ, ବାଲେଶ୍ୱରବାସୀଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ଯେଉଁ ମୋଦିଙ୍କର ଯେଉଁଭଳି ଯୋଜନା ଏଠିକି ଆସିଛି, ସେ ଯୋଜନା ଏଠି ସଫଳ ରୂପାୟନ ହେଇପାରୁନି। ସେ ଅମୃତ ଯୋଜନାରେ ପିଇବା ପାଣିର କହୁ କି ବସ୍ତି ବାସିନ୍ଦାଙ୍କର ପ୍ରଧାନମନ୍ତ୍ରୀ ନଗର ସହରୀ ଆବାସ ଯୋଜନାରେ ଘର ହଉ, ଏବେ ନିର୍ବାଚନ ବେଳକୁ ଯୋଗ୍ୟତା ପ୍ରମାଣପତ୍ର ଦେଉଛନ୍ତି। ଏ ଦୁଃଖ ପରିତାପର ବିଷୟ। କୁଆଡ଼େ ଗଲା ପିଠା ଯୋଜନା? ପିଠା ମାଧ୍ୟମରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ମାସରେ ବସେଇବେ ବୋଲି କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା ସେ କାଳିଆ ଯୋଜନା? ଦୁଇଟା ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ମଲା ପର୍ଯ୍ୟନ୍ତ କେହି ବନ୍ଦ କରିବିନି। କୁଆଡ଼େ ଗଲା? କିନ୍ତୁ ପିଏମ୍ କିଷାନ ନରେନ୍ଦ୍ର ମୋଦିଙ୍କର ଯେଉଁ 6ଟା ଇନଷ୍ଟଲମେଣ୍ଟ ଦେଲେଣି, ଓଡ଼ିଶା ଦୁର୍ଭାଗ୍ୟର କଥା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଲୋକ ପ୍ରଥମ ଯେତେବେଳେ ନଭେମ୍ବର ମାସରେ ପାଇଲେ, ଓଡ଼ିଶାରେ 38 ଲକ୍ଷ ଲୋକ ପାଇଲେ, ବର୍ତ୍ତମାନ 4 ଲକ୍ଷ।
କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଧାୟକ ଥିଲେ, ଦେଢ଼ ବର୍ଷ ହେଲା କିଛି ବିକାଶ ହେଇନି, ବିକାଶ ଅଟକି ଯାଇଛି।
ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଠି ଯେଉଁ ମ୍ୟୁନିସିପାଲିଟି କାହାର ଥିଲା? ଆଉ ଏଠି ଯେଉଁ ମୋଦି ପଇସା ଦେଲେ, ତାକୁ ସଫଳ ରୂପାୟନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ବିଜେପି ଲୋକଙ୍କ ପାଖକୁ ଯାଉଛି, ଯେଉଁ ପ୍ରକାର ଅଭିଯୋଗ ଆସୁଛି ତାକୁ ଏଡ଼େଇ କିଭଳି ଭାବରେ ସମର୍ଥନ ଜୁଟେଇବ, ସେଥିପାଇଁ ଗୋଟେ ପ୍ରକାର ରଣନୀତି ଆପଣାଯାଇଛି। ଆଉ ଷ୍ଟାର କ୍ୟାମ୍ପେନରଙ୍କର ବର୍ତ୍ତମାନ ବାଲେଶ୍ୱରରେ ପ୍ରଚାର ଆରମ୍ଭ ହୋଇଯାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲରେ ବି ଜୋର ଧରିଛି ପ୍ରଚାର। ମଇଦାନରେ ବିଜେପି, ବିଜେଡି, କଂଗ୍ରେସ ସମେତ 9 ଜଣ ପ୍ରାର୍ଥୀ ଅଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। କରୋନା ପାଇଁ ବଡ଼ ସଭା ସମିତି ଉପରେ କଟକଣା ଲାଗିଥିବାରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଜୋର ଦେଉଛନ୍ତି ପ୍ରାର୍ଥୀ। ତା ସହ ହାଇଟେକ୍ ପ୍ରଚାରକୁ ମଧ୍ୟ ମାଧ୍ୟମ କରାଯାଉଛି। ହ୍ୱାଟ୍ସଆପ୍ ଓ ଫେସବୁକ୍ ଭଳି ସୋସିଆଲ ନେଟୱାର୍କିଂ ସାଇଟ୍ରେ ପ୍ଲାଟଫର୍ମକୁ ମଧ୍ୟ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି।
ବହୁତ ଗୁଡ଼ିଏ ସମର୍ଥନ ମିଳୁଛି ଏବଂ ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଭଲ ଉତ୍ସାହ ସୃଷ୍ଟି ହେଇଛି। ଏଥର ଭାରତୀୟ ଜନତା ପାର୍ଟି ସେମାନେ ଭୋଟ ଦେବେ ଏବଂ ବିଜେଡ଼ି କୁଶାସନକୁ ହଟେଇବେ। ବିଜେଡ଼ି ସରକାର ଦୀର୍ଘ 20 ବର୍ଷ ହେଲା ସ୍ଥିର ସରକାର କରିଚାଲିଛି। ସ୍ଥିର ସରକାରରେ ସରକାରଙ୍କର ଭୂମିକା ରାସ୍ତା କରିବା, ପାନୀୟ ଜଳ ଯୋଗାଇବା, ଆବାସ ଯୋଗାଇବା, ଶିକ୍ଷାର ବ୍ୟବସ୍ଥା କରିବା, ମୌଳିକ ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆପଣ ରାସ୍ତା ଦେଖନ୍ତୁ, ରାସ୍ତାର ଅବସ୍ଥା କ'ଣ ହେଇଛି।
ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ସମର୍ଥନ ଅଛି, ତା ସହିତ ଆମର ମଧ୍ୟ ଅଛି। ଦୁର୍ନୀତି ବ୍ୟାପୁଛି, ସରକାର ସବୁ ଯୋଜନା କରିଛନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କିଛି ହେଉନି। ସବୁଥିରେ ଦୁର୍ନୀତି, ଯାହାଫଳରେ କିଛି ଉପକାରଟା କେହି ଅନୁଭବ କରିପାରୁନାହାନ୍ତି। ତେଣୁ
ଆଉ ଏଠି ଭାରତୀୟ ଜନତା ପାର୍ଟି ଜିତୁଛି, ସମସ୍ତେ ଉତ୍ସାହିତ, କାର୍ଯ୍ୟକର୍ତ୍ତା ବି ଉତ୍ସାହିତ। ଆଉ ରାଜକିଶୋର ଭାଇ ଏଠି ବିଜୟ ଲାଭ ନିଶ୍ଚୟ ଭାବେ।
ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 23ରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 23ରେ ତିର୍ତ୍ତୋଲ ଓ 24ରେ ବାଲେଶ୍ୱରରେ ପ୍ରଚାର କରିବେ। ସଭା ଓ ରୋଡ୍ ଶୋରେ ଯୋଗ ଦେବେ। ପର୍ଯ୍ୟାୟକ୍ରମେ ଅନ୍ୟ ତାରକା ପ୍ରଚାରକ ମଇଦାନକୁ ଓହ୍ଲାଇବେ। କେନ୍ଦ୍ରମନ୍ତ୍ରୀଙ୍କ ହିସାବରେ ଓଡ଼ିଶାର ବିକାଶ ପ୍ରସଙ୍ଗକୁ ପ୍ରାଥମିକତା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁଇଟି ନିର୍ବାଚନ ମଣ୍ଡଳୀ ବିକାଶଠୁ ବହୁତ ଦୂରରେ, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ପାଖରେ ପହଞ୍ଚିବେ।
ସାଂସଦ ଶ୍ରୀ ସୁରେଶ ପୂଜାରୀ, ପୂର୍ବତନ ସଭାପତି ଆମର, ତାଙ୍କର 22 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ରହୁଛି ତିର୍ତ୍ତୋଲରେ। 23 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିବ ତିର୍ତ୍ତୋଲରେ ଏବଂ 24ରେ ତାଙ୍କର ବାଲେଶ୍ୱରରେ କାର୍ଯ୍ୟକ୍ରମ ରହିବ। ସେଥିରେ କିଛି ସଭା ଏବଂ ରୋଡ ଶୋ ଭଳି କାର୍ଯ୍ୟକ୍ରମ ଭଳିଆ ଲୋକ ବାଟରେ ଭେଟିବେ, ସେ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ବାବଦରେ ଜଣେଇବେ, ସେ ବାବଦରେ ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ଓଡ଼ିଶା ପାଇଁ ସେ ବାବଦରେ ବି ଅନେକ ଗୁଡ଼ିଏ ଜାଗାରେ ବାର୍ତ୍ତାଳାପ କରାଯିବ ଲୋକଙ୍କ ସାଙ୍ଗରେ। ଏଭଳି କିଛି କାର୍ଯ୍ୟକ୍ରମ ରହୁଛି। 24 ତାରିଖ ଦିନ ବାଲେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିବ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।